ଶୁଣ୍ଢିପଦର ଧାନ ମଣ୍ଡିରେ ଚାଷୀଙ୍କ ହଜାର ହଜାର ବସ୍ତା ଧାନ ପଡ଼ି ରହିଥିବା ବେଳେ ମିଲରଙ୍କ ଅସହଯୋଗ ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନଥିବା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରକୁ ଯାଇଥିବା ବେଳେ ଚାଷୀମାନେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ଚାଷୀମାନେ ଦିନ ଦିନ ଧରି ମଣ୍ଡିରେ ଧାନ ରଖି ପଡ଼ି ରହିଥିଲେ ମଧ୍ୟ ମିଲରମାନଙ୍କ ଅସହଯୋଗ ଯୋଗୁଁ ଧାନ ବିକ୍ରି ହୋଇପାରୁନାହିଁ। ଫଳରେ ଅନେକ ଚାଷୀଙ୍କ ଟୋକନ ମଧ୍ୟ ରଦ୍ଦ ହୋଇଯାଇଛି। ତେଣୁ ତୁରନ୍ତ ଏ ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲେ।
ଆମେ ଦୀର୍ଘ ଦିନ ହେଲା ଏଠାରେ ମଣ୍ଡି ସମସ୍ୟା ହେଲା ଦିନୁ ପ୍ରୋବ୍ଲେମ୍ ହେଇ ହେଇ ଆସୁଛେ। ଆଜି କଲେକ୍ଟର ସାର୍ଙ୍କୁ ଭେଟିଛୁଁ ଆଉ ଆମେ ଅଭିଯୋଗ କରିଛୁଁ, ଆଉ ଏମିତି ପ୍ରୋବ୍ଲେମ୍ ନାଇଁ ହୁଏ ବୋଲି 2 ଦିନ CSO time ଦେଇଛନ୍। ସେଥିର୍ ଭିତରେ କାଣା ଅସୁବିଧା ହେବା ଯେ ଆଜ୍ଞା ମାନେ ବୁଝବେ। ସେଥିରୁ ଯଦି ସୁବିଧା ହେଲା ତ ଭଲ, ନା ହେଲେ ପୁଣି ଆମେ ଅଭିଯୋଗ କରମୁ। ଗାଡ଼ି ନାଇଁ ଆସବାକୁ ଆଜ୍ଞା, ଧାନ ପଡ଼ିକି ରହୁଛେ, ମାସ ମାସ ପଡ଼ିକି ରହୁଛେ। ଟୋକନ ଆସିଲା ଦିନୁ ବି ଗାଡ଼ି ନାଇଁ ଉଠବାକେ, ଧାନ ନାଇଁ ଉଠବାକେ। ଆଉ ମିଲର ମାନେ ଆସୁଛନ୍, କଟନୀ ଛଟନୀ ପ୍ରୋବ୍ଲେମ୍ ତ ଯାହା ହେଇଛି ସେଟା ଭଗବାନଙ୍କୁ ଜଣା। 3 କେଜିଟା 5 କେଜି ବି ଯାଉଛେ। ଆମେ ସେ ଉପରେ ନାହିଁ, ଗାଡ଼ି ଧାନ ଉଠୁ, ଗାଡ଼ି ଚାଷୀଙ୍କର ଟୋକନ ଲ୍ୟାପ୍ସ ନାଇଁ ହଉ, ସେତିକି ଅଭିଯୋଗ କରିଛୁ।